ନକଲି ଡିଏସ୍ପିଙ୍କ ଠାରୁ ଜବତ ହେଲା ନକଲି ଟଙ୍କା। ରାଜଧାନୀରେ ନକଲି ଡିଏସ୍ପିଙ୍କୁ ଧରିଲା ପୋଲିସ। ବ୍ଲକିଂ ଚେକିଂ ବେଳେ ଧରିଲା ସହିଦନଗର ଥାନା ପୋଲିସ। ଏହି ନକଲି ଡିଏସ୍ପିଙ୍କୁ ସହିଦନଗର ଥାନା ପୋଲିସ ଧରିଛି ଏବଂ ଏ ନକଲି ପୋଲିସ ହେଉଛନ୍ତି ଭଦ୍ରକର ମାନସ ରଞ୍ଜନ ସେନାପତି। ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ରହୁଥିଲା। ଲୋକଙ୍କୁ ପୋଲିସରେ ଚାକିରି କରାଇଦେବାକୁ କହି ସେ ଠକେଇ କରୁଥିଲା। ମାନସଙ୍କ ଘରୁ ନକଲି ଟଙ୍କା, ପୋଲିସ ପୋଷାକ, ପୋଲିସ ଜୋତା ଏବଂ ବେଲ୍ଟ ଓ ଟୋପି ଜବତ କରାଯାଇଛି। ନକଲି ପରିଚୟପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲା। ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଜବତ ହୋଇଛି। ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି କରାଇଦେବ କହି ଠକୁଥିବାର ଅଭିଯୋଗ। ସହିଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରିଲା ପୋଲିସ। ସହିଦନଗର ଥାନାରେ ନିରଦ ପଟ୍ଟନାୟକ ଆମ ଚିଫ୍ ରିପୋର୍ଟର ରହିଛନ୍ତି। ସିଧାସଳଖ ଯିବା ନିରଦଙ୍କ ପାଖକୁ। ନିରଦ, ଯେତେବେଳେ ଗଣ୍ଡା ଗଣ୍ଡା ପୋଲିସ, କମିଶନରେଟ୍ ପୋଲିସରେ ଜଣେ ଡିଏସ୍ପି କହିକି ଲୋକଙ୍କୁ ଠକୁଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ଧରା କେମିତି ପଡ଼ିନଥିଲା ପୋଲିସ ହାତରେ?
ଦେଖନ୍ତୁ, ସେ ଗତ କିଛି ଦିନ ଧରି ଆସି ୟୁନିଟ୍ 3 ଅଞ୍ଚଳର ଯେଉଁ ରହିଛି ହୋଟେଲ ଡାଲମା, ତା ପଛପଟ ଗଳିରେ ଭଡ଼ାରେ ରହୁଥିଲା ଏବଂ ତା ନିଜ ଘର ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ। ମାନସ ସେନାପତି ଯିଏକି ଯେତେବେଳେ ବ୍ଲକିଂ ଚେକିଂ ଚାଲିଥିଲା ସେତେବେଳେ ଗାଡ଼ିରେ ଯାଉଥିଲା ଏବଂ ଯେତେବେଳେ ପୋଲିସ ତାକୁ ଅଟକେଇ ତାକୁ ପଚାରିଥିଲା, ସେ ନିଜକୁ ପ୍ରଥମେ ପ୍ରୋବେସନାରୀ ଡିଏସ୍ପି ବୋଲି କହିଥିଲା। ତାର ଯେଉଁ I card ଦେଖେଇଥିଲା, ସେଥିରେ ସେ ଗୋଟେ ସବ୍ ଇନ୍ସପେକ୍ଟର ର୍ୟାଙ୍କର I card ଦେଖେଇଥିଲା, ଯାହାକୁ ନେଇ ସନ୍ଦେହ ସୃଷ୍ଟି କରିଥିଲେ ଯେଉଁମାନେ ବ୍ଲକିଂ ଚେକିଂରେ ଥିଲେ, ତାଙ୍କର ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ତାକୁ ଯେତେବେଳେ ଧରିକି ଆଣିଥିଲେ, ପଚରାଉଚରା କରାଯାଇଥିଲା, ସେତେବେଳେ ସେ ନିଜକୁ ସବ୍ ଇନ୍ସପେକ୍ଟର ବୋଲି କହିଥିଲା। ଜଣେ କନେଷ୍ଟବଳରୁ ସବ୍ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟରରୁ ପ୍ରୋବେସନାରୀ ଡିଏସ୍ପି, ଏସବୁକୁ ନେଇକି ଯେତେବେଳେ ପୋଲିସ ଛାନଭିନ କରିଥିଲା, ସେତେବେଳେ ଜଣାପଡ଼ିଥିଲା ସିଏ ଜଣେ ନକଲି ପୋଲିସ ଅଫିସର। ଏବଂ ତା ଘର ଯେତେବେଳେ ସର୍ଚ୍ଚ କରାଯାଇଥିଲା, କିଛି ଲୋକଙ୍କର ନାଁରେ ଯେଉଁ I card ସବୁ ତା ଘରୁ ବାହାରିଥିଲା, କିଛି ନକଲି ଯେଉଁ ରହିଛି ଟଙ୍କା ସହିତ କିଛି ନକଲି ଟଙ୍କା ମଧ୍ୟ କ୍ୟାସ୍ ତା ଘରୁ ଜବତ ହେଇଛି ଏବଂ ଏହା ସହିତ ଯେଉଁ ପୋଲିସ ପୋଷାକ ମଧ୍ୟ ଜବତ କରାହେଇଛି ଏବଂ ତାଙ୍କର ଗୋଟେ I card ମିଳିଛି, ଯେଉଁଥିରେ କି ସେ ନିଜର police cap, police belt, police dress ପିନ୍ଧି ଫଟୋ ଉଠେଇଛି। ସେଥିରେ 2 ଷ୍ଟାର ଅର୍ଥାତ୍ ନିଜକୁ ସବ୍ ଇନ୍ସପେକ୍ଟର ଭାବରେ ଫଟୋ ଉଠେଇ I କାର୍ଡ଼ଟି ବାହାର କରିଛି ଏବଂ I କାର୍ଡ଼ଟି ତା ପାଖରୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ଯାହା ଜଣାପଡ଼ିଛି ଯେ ସିଏ କିଛି ଲୋକଙ୍କୁ ଚାକିରି ଦେବା ନାଁରେ ଭୁବନେଶ୍ୱରରେ ରହି ଠକେଇ ଆରମ୍ଭ କରିଥିଲା, କିନ୍ତୁ ଯେତେବେଳେ ବ୍ଲକିଂ ଚେକିଂ ହେଲା ସିଏ ପୋଲିସ ହାବୁଡ଼ରେ ପଡ଼ିଲା। ଯଦି ତାକୁ ପୋଲିସ ଧରିନଥାନ୍ତା, ତାହେଲେ ସେ ଏଠାରେ ତାର ପସରା ମେଲେଇଥାନ୍ତା, କିଛି ଲୋକଙ୍କୁ ନିଜକୁ ପୋଲିସ କହି ଠକେଇ କରିଥାନ୍ତା ବୋଲି ଯାହା ସୂଚନା ମିଳିଛି। ଏବଂ ଆଉ ଗୋଟିଏ ମଧ୍ୟ ବଡ଼ କଥା ହେଉଛି ଯେ ବାସୁଦେବପୁରରେ ତା ନାଁରେ କ'ଣ ସବୁ ରହିଛି ଅଭିଯୋଗ, ସିଏ କ'ଣ କରୁଥିଲା ଏବଂ ସେଠୁ କିଭଳି ଭୁବନେଶ୍ୱର ଆସି ଯେଉଁ ୟୁନିଟ୍ 4ରେ ଭଡ଼ାରେ ରହିଥିଲା, ସେଠି କିଛି ଲୋକଙ୍କୁ ଠକେଇ କରିଛି କି ନାହିଁ, ତା ସମ୍ବନ୍ଧରେ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ଲୋକ
ନିରଦ, ଇଏ ଯୋଉ ନକଲି ଟଙ୍କା ଜବତ ହେଇଛି, ୟାର କ'ଣ ଘଟଣା? ଇଏ ରହସ୍ୟ ଉପରୁ ପରଦା କ'ଣ ଉଠୁଛି?
ଦେଖନ୍ତୁ, ଗତକାଲି ରାତିରେ ତାକୁ ଧରାଯାଇଥିଲା। ଆଜି ଯେତେବେଳେ ୟୁନିଟ୍ 4 ତା ଘର ଯେଉଁ ଭଡ଼ା ଘର ସର୍ଚ୍ଚ କରାହେଇଛି, ସେଠୁ ଯେଉଁ ଟଙ୍କା ଜବତ କରାଗଲା, ସେଥିରେ କିଛି ନକଲି ଟଙ୍କା, ପ୍ରାୟ 2.5 ଲକ୍ଷ ଟଙ୍କା ତାର ଘରୁ ଜବତ କରାହେଇଛି। ସେଥିରେ କିଛି ନକଲି ଟଙ୍କା ଥିବାର ପୋଲିସ ଜାଣିବାକୁ ପାଇଛି। ନକଲି ଟଙ୍କା ସହିତ ଅସଲି ଟଙ୍କା ସେ କାହିଁକି ରଖିଥିଲା, କାହାକୁ ଇଏ କରିବା ପାଇଁ ଯେଉଁ ଥାକ ସବୁ ଥିଲା, ବଣ୍ଡଲ ଥିଲା, ଟଙ୍କାର ବଣ୍ଡଲ ସେ କେଉଁଠୁ ଆଣିଥିଲା, କାହାକୁ ଠକେଇ କରି ଆଣିଥିଲା କି, ନକଲି ଟଙ୍କା କାହିଁକି ରଖିଥିଲା, ନକଲି ଟଙ୍କା କାରବାରରେ ସେ ସମ୍ପୃକ୍ତ ଥିଲା କି, ଏସବୁ ବିଷୟରେ ଜାଣିବା ପାଇଁ ପୋଲିସ ତାକୁ ପଚରାଉଚରା କରୁଛି, ମାରାଥନ ଜେରା କରୁଛି। ଜେରା ସମୟରେ ହୁଏତ ଆଉ କିଛି ସ୍ପଷ୍ଟ ଦିଗ ଆଗକୁ ଆସିବ ବୋଲି ଯାହା ସୂଚନା ମିଳୁଛି।
ବିଲକୁଲ ନିରଦ ପଟ୍ଟନାୟକ ଆମ ସହିତ ଥିଲେ। ଇଏ ଆଉ ଗୋଟିଏ କଥା, ଏକ ତ ପୋଲିସ ଡିଏସ୍ପି କହିକି ଠକୁଥିଲା ଲୋକଙ୍କୁ ଚାକିରି ଦେବା କହିକି, କିନ୍ତୁ ସାଂଘାତିକ ଦିଗଟି ଇଏ ମଧ୍ୟ ନକଲି ଟଙ୍କା କୋଉଠି ଏଙ୍କ ପାଖକୁ ଆସିଲା, କୌଣସି ନକଲି ଟଙ୍କା କାରବାରରେ ଏଙ୍କର ସମ୍ପୃକ୍ତି ରହିଛି କି ନାହିଁ, ଏକୁ ନେଇକି ମଧ୍ୟ ତନାଘନା ପୋଲିସ ବର୍ତ୍ତମାନ କରିବ। ପଚରାଉଚରା ଅଧିକ ଜାରି ରହିଛି। ନିରଦ ପଟ୍ଟନାୟକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।